ଦଳ ବିରୋଧରେ ବିଷୋଦ୍ଗାର ପରେ ନରମିଲା ସ୍ୱର। କଂଗ୍ରେସ ବିରୋଧରେ ନରମିଲେ ବାହିନୀପତି ଦମ୍ପତି। ରାଗ ଅଭିମାନରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ କହିବାର ନଥିଲା ବୋଲି କହିଛନ୍ତି ବିଧାୟକ ତାରା ବାହିନୀପତି। ନିରଞ୍ଜନ ତାଙ୍କର ବଡ଼ ଭାଇ ପରି, ତାଙ୍କ ନେତୃତ୍ୱରେ ଦଳ ଆଗେଇବ ବୋଲି ସେ କହିଛନ୍ତି। ତାରାଙ୍କ ସ୍ୱରରେ ସ୍ୱର ମିଳେଇଛନ୍ତି ତାଙ୍କ ପତ୍ନୀ ମୀନାକ୍ଷୀ ବାହିନୀପତି। କଂଗ୍ରେସର ପରିବାର ଭିତରେ ଟଣାଓଟରା ସ୍ୱାଭାବିକ କଥା। କୋରାପୁଟ କଂଗ୍ରେସକୁ ନେଇ ଅସନ୍ତୋଷ ଜାହିର କରିଥିଲୁ, ଏବେ ଦଳ ପକ୍ଷରୁ ଆଲୋଚନା ପାଇଁ ଡକାଯାଇଥିବା କହିଛନ୍ତି ମୀନାକ୍ଷୀ। ଭୁବନେଶ୍ୱର ଏକ ହୋଟେଲରେ ରାଜ୍ୟ କଂଗ୍ରେସ ପ୍ରଭାରୀ ଡକ୍ଟର ଚେଲ୍ଲା କୁମାରଙ୍କ ଉପସ୍ଥିତିରେ ଏକ ବୈଠକ ଚାଲିଛି। ଏଥିରେ ତାରା ବାହିନୀପତି, ମୀନାକ୍ଷୀ ବାହିନୀପତି, ପ୍ରଦୀପ ମାଝୀ, କୈଳାସ କୁଲେସିକା ଏବଂ ପ୍ରମୁଖ ଉପସ୍ଥିତ ଅଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସ ନେତାଙ୍କ ମଧ୍ୟରେ ମତାନ୍ତର ଦୂର ପାଇଁ ଉଦ୍ୟମ ଚାଲିଛି। ଜିଲ୍ଲାର ସବୁ ନେତାଙ୍କ ସହ ଡକ୍ଟର ଚେଲ୍ଲା କୁମାର ବି ଆଲୋଚନା କରିଛନ୍ତି। ତେବେ ରାଜ୍ୟ କଂଗ୍ରେସ ପ୍ରଭାରୀ ଡକ୍ଟର ଚେଲ୍ଲା କୁମାର କହିଛନ୍ତି, ଦଳରେ ରହିବାକୁ ହେଲେ ନୀତି ଆଦର୍ଶ ମାନିବାକୁ ପଡ଼ିବ, ବିଶୃଙ୍ଖଳାକୁ ବରଦାସ୍ତ କରାଯିବନି। ଯେଉଁମାନେ ଦଳ ଛାଡ଼ିବାକୁ ଚାହୁଁଛନ୍ତି ଯାଇପାରନ୍ତି ବୋଲି ଡକ୍ଟର ଚେଲ୍ଲା କୁମାର କହିଛନ୍ତି।
Come to know about his recent today's statement also. He has openly told that wrongly by some misconception he has given some statement like that. But one thing it is very clear, I want to convey to the right from top to the bottom. Congress party is not a launching pad for anybody's political survival. If someone wants to leave the Congress party, yes, the doors are open. Let them leave today itself. I am not bothered about it. We want only the people of those who have the belief on the Congress ideology and the trust on the leadership of the Congress party and those who want to serve for the people of the state and the country. If someone is greedy, let them leave.
ସେ ସମୟରେ ଜିଲ୍ଲାରେ ଯେଉଁ ବିଭ୍ରାନ୍ତିକର ସୃଷ୍ଟି ହେଲା, ସେ ମୋ ଦେହ ଖରାପ ସମୟରେ ମୁଁ ଯାହା କହିଥିଲି, ଏ ଘରେ କଥା, କଂଗ୍ରେସ କଥା। ନିରଞ୍ଜନ ପଟ୍ଟନାୟକ ହେଉଛନ୍ତି ମୋ ବଡ଼ ଭାଇ ବୋଲି ମୁଁ ଉଚ୍ଚାରଣ କରେ ଏବଂ ଇଏ ଆମ ଭିତର କଥା, ଇଏ ତାର ସମାଧାନ ହେଇସାରିଛି। ଏବଂ ଜିଲ୍ଲା କଥା ମୁଁ କିଛି କହିନି, ୟା ଉପରେ ମୁଁ କିଛି କହିନି, ଆଲୋଚନା ହେବ ନିଶ୍ଚିତ ଭାବରେ। କଂଗ୍ରେସ ଦଳ ଆସନ୍ତା ପଞ୍ଚାୟତ ନିର୍ବାଚନ ପାଇଁ ଏକଜୁଟ ହେବ।
କଂଗ୍ରେସ ପରିବାର ଭିତରେ ଗୋଟେ ଝିଙ୍କା ଅଟରା ହେବାଟା ସ୍ୱାଭାବିକ, ଏଇଟା ଗୋଟେ ଅଭ୍ୟାସ ହେଇଯାଇଛି ଦଳ ଭିତରେ। ଏବେ ଯେହେତୁ ମୁଁ ଆସିଲା ପରେ, ମୁଁ ଭାବୁଛି ଜିଲ୍ଲା ସଭାପତି ମହିଳା ଗୋଟେ ଆସିଲା ପରେ ଏବେ ବି ସେଇଟା ଅଛି, ମଜବୁତ ହେଇକରି ଅଛି, କିନ୍ତୁ ଫାଟ ମଝିରେ ମଝିରେ ସୃଷ୍ଟି ହେଉଛି।
ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ନେତୃବୃନ୍ଦ ଆଜି ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଚେଲ୍ଲା କୁମାର ନିଜେ ଗୋଟି ଗୋଟି କରି ସମସ୍ତଙ୍କ ସହିତ ସାକ୍ଷାତ କରୁଛନ୍ତି ଏବଂ ଯେଉଁ ଅସୁବିଧା ରହିଛି ସାଙ୍ଗଠନିକ ସ୍ତରରେ ଏବଂ ରାଜନୈତିକ ନେତାମାନଙ୍କ ମଧ୍ୟରେ, ତାକୁ ସମାଧାନ କରିବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି। ଏବଂ ଆମେ ଆଶା କରୁଛୁ ରାତି 10ଟା ସୁଦ୍ଧା କୌଣସି ଗୋଟେ ବାଟ ବାହାରିବ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସ ପୁନର୍ବାର ଆଗ ଭଳି କାମ କରିବ। ଅଶାଳୀନ ମନ୍ତବ୍ୟ ଦିଆହେଇଥିଲା ଗଣମାଧ୍ୟମ ସାମ୍ନାରେ, ତା ଉପରେ ସେ ଚର୍ଚ୍ଚା କରୁଛନ୍ତି ଏବଂ ସେଠାକାର ଯେଉଁ ବିଧାୟକ ପ୍ରାର୍ଥୀ, ସାଂସଦ ଏବଂ ଏମାନଙ୍କ ଭିତରେ ଯେଉଁ ଗୋଟେ ଦୂରତା ଆସିଯାଇଛି ରାଜନୈତିକ କ୍ଷେତ୍ରରେ ଏବଂ ପର୍ସନାଲ ରିଲେସନ୍ ଯେଉଁ ଖରାପ ହେଇଛି, ତା ଉପରେ ମଧ୍ୟ ସେ ଆଲୋଚନା କରୁଛନ୍ତି।